Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ତଥା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ friends, question number 1, the least number which must be added to 220 to make it a perfect square is. ତାହେଲେ ସେ କହୁଛି, 220 ସହିତ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଯୋଗ କଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ ଅପସନ୍ ଆଡ଼ୁ କରିବା। ତ ପ୍ରଥମେ ଦେଖିବା, ଅପସନ୍ 1 ଦେଇଛି। ତାହେଲେ 220ରେ 1 ମିଶାଇଲେ କେତେ ହେବ? 221 ହେବ। 221ଟା ପାରଫେକ୍ଟ ସ୍କୋୟାର ନୁହେଁ, ବୁଝି ହେଉଛି? କାହିଁକି ନା ଆମେ ଜାଣିଛେ 14ର ସ୍କୋୟାର କେତେ? 196, 196। 15ର ସ୍କୋୟାର ହେଉଛି 225, 225। ତେଣୁ 221ଟା 196 ଆଉ 225 ଭିତରେ ରହୁଛି ନା, ତେଣୁ ଏଇଟା ପାରଫେକ୍ଟ ସ୍କୋୟାର ହେଇପାରିବନି। ତାପରେ ତାହେଲେ ଆମର ତାପରେ ଦେଖିବା, 5 ଅଛି। 5 ହେଲେ ହେଇଯାଉଛି। କେତେ ହେଉଛି? 225 ହେଉଛି। 220 ଇଏ 5 ମିଶିଲେ କେତେ ହେଲା? 225 ହେଲା ନା? ତ ଏଇଟା 15ର ସ୍କୋୟାର, ତେଣୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି ନା 225ଟା। କ୍ଲିଅର? ତେଣୁ 5 ଯୋଗ କଲେ ହେଇଯାଉଛି। ତାପରେ ଆଉ ସାନ ସଂଖ୍ୟା କିଏ ଅଛି? 4 ଅଛି ଗୋଟେ। 4 ଏଡ଼୍ କଲେ ହେବନି। 224ଟା କାହାରି ମାନେ ସ୍କୋୟାର ହେଉନି ନା, ପୂର୍ଣ୍ଣବର୍ଗ ସଂଖ୍ୟା ଆମର ଦରକାର। ତେଣୁ ଆମର 5 ହେଇଯିବ ରାଇଟ୍ ଆନ୍ସର୍। 9 ଏଡ଼୍ କଲେ ମଧ୍ୟ ହେବନି। ବୁଝିଗଲା? ଅପସନ୍ 2 ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2, A can complete a work in 10 days and B in 15 days. Find the ratio of their capacities for the work. ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ଏଇ କ୍ୱେଶ୍ଚନକୁ ଆମେ LCM ମେଥଡ଼ରେ କରିବା ହେଲେ ଇଜିଲି ଆମେ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏ ଆଉ ବି ଦୁଇ ଜଣ ଅଛନ୍ତି, ଏ ଆଉ ବି। ତାହେଲେ ଏ କରୁଛି 10 ଡେଜ୍ରେ କମ୍ପ୍ଲିଟ୍ କରିଦେଉଛି ଗୋଟେ ୱାର୍କକୁ। ଏ 10 ଡେଜ୍ରେ କରୁଛି ଆଉ ବି ଗୋଟେ ୱାର୍କକୁ 15 ଡେଜ୍ରେ କରୁଛି। ଓକେ, ତାହେଲେ ଧରାଯାଉ ଟୋଟାଲ୍ ୱାର୍କଟାକୁ ଆମେ ନେଇଯିବା କେତେ ନା ଏଇ ଦୁଇଟାର LCM ନେଇଯିବା। କେତେ ହେବ LCM? ତାହେଲେ 30 ହେବ। 30 କେତେ ହେବ? 30। ତାହେଲେ ସେ ମାଗିଛି ସେମାନଙ୍କର କେପାସିଟି କେତେ। ତାହେଲେ ଆମେ କହିପାରିବା ଏ 10 ଦିନରେ 30 କାମ କରୁଛି, ତାହେଲେ ଗୋଟେ ଦିନରେ କେତେ କାମ କରିବ? 3 କାମ କରିବ। ଗୋଟେ ଦିନରେ 3 କାମ କରିବ। ବି 15 ଦିନରେ 30 କାମ କରୁଛି, ତାହେଲେ ଗୋଟେ ଦିନରେ କେତେ କାମ କରିବ? 2 କାମ କରିବ। ତାହେଲେ ଏର କେପାସିଟି ହେଲା କେତେ? 3। ବିର କେପାସିଟି ହେଲା 2। ବୁଝିହେଲା? ଏ ଗୋଟେ ଦିନରେ 3 କରୁଛି, ବି ହେଉଛି ଗୋଟେ ଦିନରେ 2 କରୁଛି, 2 କାମ। ତେଣୁ ତାଙ୍କର କେପାସିଟି କେତେ ହେଇଯିବ? 3:2 ହେଇଯିବ। ବୁଝିହେଲା? କ୍ଲିଅର? 3:2। ତାହେଲେ ଅପସନ୍ 2 ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। What will be the 30% of a number whose 90% is 54? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ 90%ଟା ଯଦି 54 ହେଉଛି, ତାହେଲେ ଗୋଟେ ପରସେଣ୍ଟଟା କେତେ ହେବ? 54/90 ହେବ। କ୍ଲିଅର? ତାହେଲେ 100%ଟା କେତେ ହେବ? 100%ଟା ହେଇଯିବ 54/90 into 100। ତ ଏଇଟାକୁ କାଟିଦେଲେ କେତେ ହେବ? ଏଟାକୁ କାଟିଲେ 9 10 90, ଏଟା 9ରେ କାଟିଲେ 954। ଏଟାକୁ 10ରେ କାଟିଲେ 10 କେ 10, 10 10 100, ତାହେଲେ 6 10 60। ଓକେ, କେତେ ହେଲା? 60 ହେଲା। ତାହେଲେ ସେଇ ନମ୍ବରଟା ହେଲା 60। ବୁଝିହେଲା? ତାହେଲେ ତାର 30% ପୁଣି ମାଗିଛି ସେଇ ନମ୍ବରର। ତାହେଲେ କାଢ଼ିବା 60ର 30%। 60ର 30% ମାନେ 60 ଗୁଣନ 30/100। ଏଇଠୁ ଗୋଟେ ଶୂନ, ଏଇଠୁ ଗୋଟେ ଶୂନ, ଏଇଠୁ ଗୋଟେ ଶୂନ, ଏଇଠୁ ଗୋଟେ ଶୂନ କଟିଗଲା। 6 ତିରି 18। ତାହେଲେ 18 ହେଇଯିବ right answer. Okay, option D ହେବ ଏହାର ସଠିକ୍ ଆନ୍ସର୍, ମାନେ ଅପସନ୍ 4। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 4. A toy was sold at a gain of 12%. Had it been sold for Rs 33 more, the gain would have been 14%. The cost price of the toy. ତାହେଲେ ଟୟର କଷ୍ଟ ପ୍ରାଇସ୍ ମାଗିଛି, ମାନେ କିଣା ଦାମ ମାଗିଛି। ଦେଖନ୍ତୁ, ଏଇ କ୍ୱେଶ୍ଚନଟାକୁ ବୁଝେଇ ଦେଉଛି। ପ୍ରଥମେ ଗୋଟେ ଖେଳନାକୁ 12% ଲାଭରେ ବିକ୍ରି କରାଗଲା। ଯଦି ଏହାକୁ ଆଉ 33 ଟଙ୍କା ଅଧିକାରେ ବିକ୍ରି କରାଯାଇଥାନ୍ତା, ତାହେଲେ ଲାଭ ପ୍ରତିଶତ 14% ହେଇଥାନ୍ତା। ଓକେ, ତାହେଲେ ସେଇ ଖେଳନାର କିଣା ଦାମ କେତେ? ଏଇଟା ହେଲା କ୍ୱେଶ୍ଚନଟା। ତ ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ 12% ଲାଭ ମାନେ କେତେରେ ବିକିବ? 112ରେ ବିକିବ। ଯଦି 100ରେ କିଣିଥାଏ, ବିକିବ କେତେରେ? 112ରେ ବିକିବ। ବୁଝିହେଲା?
112ରେ ବିକିବ। ତାପରେ ଦେଖନ୍ତୁ କ'ଣ କହିଲା, ଯଦି 33 ଟଙ୍କା ଅଧିକାରେ ବିକିଥାନ୍ତା, ତାହେଲେ 14% ଲାଭ ହେଇଥାନ୍ତା। 14% ଲାଭ ହେଇଥାନ୍ତା। ତାହେଲେ 14% ଲାଭ ମାନେ କେତେ? 100ରେ କିଣିଥିଲେ 114ରେ ବିକିବ, 114ରେ ବିକିବ। ତାହେଲେ ବିକୁଥିଲା ସେତେବେଳେ ବିକୁଥିଲା କେତେ? 112ରେ ବିକୁଥିଲା। ଏଇନା ବିକିଲା କେତେରେ? 114ରେ। ଡିଫାରେନ୍ସ କେତେ? 2। ତାହେଲେ ଦୁଇଟା କେତେ? ଦୁଇଟା 33କୁ ବୁଝାଉଛି। ଦୁଇଟା କେତେ ବୁଝାଉଛି? 33କୁ ବୁଝାଉଛି। କ୍ଲିଅର? ଯଦି ଦୁଇଟା 33କୁ ବୁଝାଉଛି, ଏକଟା କେତେ ହେଇଯିବ? 33 ବାଇ 2କୁ ବୁଝେଇବ। ତାହେଲେ ଆମର ଦୁଇଟା ହେଉଛି କେତେ? 33। ଏକଟା କେତେ ବୁଝେଇବ? 33 ବାଇ 2। 100ଟା କେତେ ବୁଝେଇବ? 33 by 2 into 100। 33 by 2 into 100। ତାହେଲେ ଏଇଟା କାଟିଦେଲେ, ଦୁଇରେ କାଟିଲେ କେତେ ହେବ? ଦୁଇ ପଞ୍ଚା 10, 50। ତାହେଲେ ଏଇଟା ଗୁଣିଦେବା, କେତେ ହେଉଛି? ପାଞ୍ଚ ତିରି 15ରୁ ପାଞ୍ଚ ରଖିଲା ଏକ, ପାଞ୍ଚ ତିରି 15, ଏକ 16, 1650। ତାହେଲେ 1650 ଟଙ୍କା ହେବ ରାଇଟ୍ ଆନ୍ସର୍। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତାହେଲେ କିଣା ଦାମ କେତେ ହେବ? 1650 ଟଙ୍କା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Question number 5. A train 75 meter long takes 20 seconds to cross a tree by the railway line. What is the speed of this train in kilometer per hour? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଟ୍ରେନ୍ର ଦୈର୍ଘ୍ୟ ବା ଲମ୍ବଟା ଦେଇଦେଇଛି 75 ମିଟର। ସେ 20 ସେକେଣ୍ଡ ନିଏ ଗୋଟେ ଗଛକୁ କ୍ରସ୍ କରିବା ପାଇଁ। ଓକେ, ବୁଝି ହେଉଛି? What is the speed of the train in kilometer per hour? Speed ମାଗିଛି କିଲୋମିଟର ପାର୍ ଆୱାରରେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମେ ଜାଣିଛେ ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ? Distance by time. Speed equal to distance by time. Distance କେତେ ଦେଇଛି? 75। ବାଇ ଟାଇମ୍ ହେଉଛି କେତେ? 20 ସେକେଣ୍ଡ। 75 ବାଇ 20। ଓକେ, ତ ଏଇଟାକୁ ଟିକେ କାଟିଦେବା। ପାଞ୍ଚରେ କାଟିଦେଲେ କେତେ ହେବ? ପାଞ୍ଚ 20। ଏଇଟାକୁ ପାଞ୍ଚରେ କାଟିଦେଲେ କେତେ ହେବ? 15। ତାହେଲେ 15 ବିଭକ୍ତ 4। ଓକେ, ଏତିକି ମିଟର ପାର୍ ସେକେଣ୍ଡ ହେବ ଏଇଟା, ବୁଝି ହେଉଛି? କିନ୍ତୁ କିଲୋମିଟର ପାର୍ ଆୱାରରେ ମାଗିଛି। ତାହେଲେ ଆମେ କ'ଣ କରିବା? 18 ବାଇ 5 ଗୁଣିବା। ମିଟର ପାର୍ ସେକେଣ୍ଡରେ ଯଦି ଦେଇଥିବ, ତାହେଲେ ତାକୁ କିଲୋମିଟର ପାର୍ ଆୱାରରେ କନଭର୍ଟ କରିବା ପାଇଁ 18 ବାଇ 5 ଗୁଣନ କରାଯିବ। କେତେ ଗୁଣନ କରାଯିବ? ଏଇଟା ମନେ ରଖିବ। ମିଟର ପାର୍ ସେକେଣ୍ଡକୁ କିଲୋମିଟର ପାର୍ ଆୱାରରେ କନଭର୍ଟ କରିବା ପାଇଁ 18 ବାଇ 5 ଗୁଣିବା। କିଲୋମିଟର ପାର୍ ଆୱାରରୁ ମିଟର ପାର୍ ସେକେଣ୍ଡ କରିବା ପାଇଁ 5 ବାଇ 18 ଗୁଣିବା। ଓକେ, ଏଇଟା ମନେ ରଖିବ ଏଇ ଦୁଇଟା ଜିନିଷ। ମିଟର ପାର୍ ସେକେଣ୍ଡରୁ କିଲୋମିଟର ପାର୍ ଆୱାର କଲେ ଆମେ 18 ବାଇ 5 ଗୁଣିବା। କିଲୋମିଟର ପାର୍ ଆୱାରରୁ ମିଟର ପାର୍ ସେକେଣ୍ଡ କଲେ ଆମେ 5 ବାଇ 18 ଗୁଣିବା। ତାହେଲେ ଏଇଠି ଆମେ ମିଟର ପାର୍ ସେକେଣ୍ଡରୁ କିଲୋମିଟର ପାର୍ ଆୱାର କରିବା। ଆମର ଆନ୍ସର୍ ଆସିଥିଲା କେତେ ନା 15 ବାଇ 4 ଆସିଥିଲା ଏତିକି ମିଟର ପାର୍ ସେକେଣ୍ଡ। ତ ୟାକୁ କିଲୋମିଟର ପାର୍ ଆୱାର କରିବା ମାନେ କେତେ ଗୁଣିବା? 18 ବାଇ 5 ଗୁଣିବା। ଓକେ, ବର୍ତ୍ତମାନ କ'ଣ କରିବା? ଏଇଟାକୁ କାଟିବା। ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15। ତାପରେ ଆଉ କଟୁଛି କି? ଏଇଟା ଦୁଇରେ କଟିବ। ଦୁଇ ଦୁଣେ ଚାରି, ଏଇଟା ଦୁଇ ନଅ 18। ଆଉ କଟୁଛି କି? ଆଉ କଟିବନି। ତାହେଲେ ନଅ ତିରି 27 ବାଇ 2। 27 ବାଇ 2 ମାନେ କେତେ ହେଇଯିବ? 13.5। ଓକେ, ତାହେଲେ 13.5 kilometer per hour. Option 2 ହେଇଯିବ ଏହାର right answer. Clear? Question number 6. Ashok borrows 30,000 rupee at 5% simple interest and lends it to Bhaskar at 5% compound interest. If both of them repay the loan after 2 years, Ashok's profit is. ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଲା? ଅଶୋକ 30,000 ଟଙ୍କା ଧାର କରେ 5% ସିମ୍ପଲ୍ ଇଣ୍ଟରେଷ୍ଟରେ। ଓକେ, ତାହେଲେ ସରଳ ସୁଧ 5%ରେ ସେ 30,000 ଟଙ୍କା ଧାର କରେ। କିଏ? ଅଶୋକ। ତାପରେ ଏଇଟା ଚକ୍ରବୃଦ୍ଧି ସୁଧ 5 ଶତକଡ଼ାରେ ସେ ଭାସ୍କରକୁ କ'ଣ କରେ? ଧାର ଦେଇଦିଏ। If both of them repay the loan, ଯଦି ଉଭୟ ଲୋନ୍କୁ ପରିଶୋଧ କରନ୍ତି, ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ, Ashok's profit is dash. ଅଶୋକର କେତେ ପ୍ରଫିଟ୍ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଏଇଠି ଆମକୁ ଦୁଇଟା ଯାକ ସୁଧ ଦେଖିବାକୁ ପଡ଼ିବ, CI ଏବଂ SI, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ। ତ ପ୍ରଥମ କେସ୍ରେ କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିବ, ବୁଝି ହେଉଛି? ତାପରେ ଭାସ୍କର କେସ୍ରେ କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ 2 ବର୍ଷ ପରେ କହୁଛି ଅଶୋକର କେତେ ଲାଭ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଭ କେତେ ହେବ? CI minus SI, ଏଇଟା ହେବ ଲାଭ ନା। Compound interest minus simple interest କରିଦେଲେ ଯେତିକି ବାହାରିବ, ସେଇଟା ହେବ ଅଶୋକର ଲାଭ। କ୍ଲିଅର? ତ ଏହାର ଗୋଟେ ଫର୍ମୁଲା ଅଛି, CI minus SI। ଯେତେବେଳେ 2 ବର୍ଷର ଦେଇଥିବ, କେତେ ବର୍ଷର? 2 ବର୍ଷର ଦେଇଥିବ, 2 ଇୟର୍ର। ଓକେ, ତାର ଗୋଟେ ଫର୍ମୁଲା ଅଛି, ପିଆର୍ର ସ୍କୋୟାର, PR square by 100ର ସ୍କୋୟାର। ଓକେ, ଏଇଟା ହେଉଛି ତାର ଫର୍ମୁଲାଟା।
ତ ଏଇ ଫର୍ମୁଲା ପକେଇବା। ପି ହେଉଛି କ'ଣ? ପ୍ରିନ୍ସିପାଲ ବା ମୂଳଧନ। ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ଓକେ, ତ ଏଇଟାକୁ ପୁଟ୍ କରିକି ଆମେ କରିବା। ତ ତାହେଲେ ପି କେତେ? 30,000। 30,000 ଇଣ୍ଟୁ ଆର୍ର ସ୍କୋୟାର ମାନେ ଫାଇଭ୍ର ସ୍କୋୟାର କେତେ ହେବ? 5 ଇଣ୍ଟୁ 5 ବାଇ 100ର ସ୍କୋୟାର। 100ର ସ୍କୋୟାର କେତେ ହେଇଯିବ? ଏକରେ ଚାରିଟା ଶୂନ। କ୍ଲିଅର? ତାହେଲେ ଏଇଠୁ ଚାରିଟା ଶୂନ, ଏଇଠୁ ଚାରିଟା ଶୂନ କଟିଗଲା। ତାହେଲେ ବାକି କେତେ ରହିଲା? ପାଞ୍ଚ ପଞ୍ଚା 25, ତିରି 75। ତାହେଲେ 75 ଟଙ୍କା ଲାଭ ହେବ। ଓକେ, ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ତାର ସର୍ଟକଟ୍ ଫର୍ମୁଲା। ଓକେ, ତାହେଲେ ମନେ ରଖିବେ ତାର ସର୍ଟକଟ୍ ଫର୍ମୁଲା କ'ଣ? ପି ଆର୍ ସ୍କୋୟାର ବାଇ 100ର ସ୍କୋୟାର। ଓକେ, ଏଇଟା ହେଉଛି ଫର୍ମୁଲା। କ୍ଲିଅର? ତାହେଲେ 75 ହେଇଯିବ ରାଇଟ୍ ଆନ୍ସର୍, ମାନେ option 3। Question number 7. A trader marks his goods 40% above the cost price and gives a discount of 20% on the marked price. Find his gain percent. ତାହେଲେ କ'ଣ କହିଲା ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ବ୍ୟବସାୟୀ ତାଙ୍କର ଜିନିଷ ଉପରେ, ଜିନିଷର କିଣା ଦାମ ଉପରେ 40% ଅଧିକ ଲେଖନ୍ତି, ମାନେ ଲେଖା ପ୍ରାଇସ୍ଟାକୁ। Okay, and gives a discount of 20% on the marked price, ଏବଂ ସେଇ ଲେଖିଥିବା ପ୍ରାଇସ୍ ଉପରୁ 20% ଡିସକାଉଣ୍ଟ ଦିଅନ୍ତି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ଯଦି କଷ୍ଟ ପ୍ରାଇସ୍ଟା ଆମର 100 ହେବ, ତାହେଲେ ସିଏ ଲେଖିବେ କେତେ? 140। ବୁଝି ହେଉଛି? 140 ଲେଖିବେ। ତାପରେ କ'ଣ କରନ୍ତି? 20% ଡିସକାଉଣ୍ଟ ଦେଇଦିଅନ୍ତି। ମାନେ 140ର 20% ଯଦି ଆମେ କାଢ଼ିବା, କେତେ ହେବ? 28 ହେବ। କାହିଁକିନା 10%ଟା କେତେ ହେବ? 14। ତାହେଲେ 20%ଟା କେତେ ହେବ? 28 ହେବ। ତାହେଲେ 28 ଟଙ୍କା ଡିସକାଉଣ୍ଟ ଦେଇଦେବେ। 28 ଟଙ୍କା ଡିସକାଉଣ୍ଟ ଦେଇଦେଲା ମାନେ ବାକି ବିକିବେ କେତେରେ? ବିକିବେ 112ରେ। 140 ମାଇନସ୍ 28 କରିଦେଲେ 112 ଆସିବ ନା? ବୁଝିହେଲା? ତାହେଲେ 112ରେ ବିକିବେ। 112ରେ ବିକିବେ ମାନେ କେତେ ପରସେଣ୍ଟ ଲାଭ ହେଲା? 100ରେ କିଣିଥିଲେ, କିଣା ହେଲା 100, ବିକିଲେ 112ରେ, ମାନେ 12% ଲାଭ। ସିଧା କଥା। ନହେଲେ ଆପଣ ଏମିତି ବି କରିପାରିବେ, କ'ଣ ନା 112 ମାଇନସ୍ 100 କରିବେ, କେତେ ହେଲା? 12। ତାହେଲେ 12 ବାଇ 100 ଇଣ୍ଟୁ 100, 100 100 କଟିଯିବ, 12%। ସେମିତି ମଧ୍ୟ କରିପାରିବେ। କ୍ଲିଅର? ତାହେଲେ କେତେ? 12% ଲାଭ ହେବ। ଓକେ, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। HCF of 1.08, 0.36 and 0.9 is। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡେସିମାଲ ନମ୍ବର ଗୁଡ଼ିକର HCF ଆପଣ କେମିତି କାଢ଼ିବେ? HCF ମାନେ ଗସାଗୁ କହିଛି, ଗସାଗୁ କାଢ଼ିବା ପାଇଁ କହିଛି। ପ୍ରଥମେ ଆପଣ କ'ଣ କରିବେ? ଏଇ ଡେସିମାଲ ଗୁଡ଼ିକୁ ଉଠେଇଦେବେ। ତ ଏଇଠି ମୁଁ ଦେଖୁଛି ଡେସିମାଲ ପରେ ହାଏଷ୍ଟ ଦୁଇଟି ଡିଜିଟ୍ ଅଛି ଡେସିମାଲର ରାଇଟ୍ ସାଇଡ଼୍ରେ। ଓକେ, ବୁଝିହେଲା? ତେଣୁ 100 ଗୁଣିବା। ହାଏଷ୍ଟଟାକୁ ଦେଖିବେ, ହାଏଷ୍ଟ କେତୋଟି ଡିଜିଟ୍ ଅଛି ଡେସିମାଲ ପରେ? ଦୁଇଟି ଅଛି। ତେଣୁ ଏକରେ ଦୁଇଟା ଶୂନ ଦେଇକି ଆମେ ଗୁଣିବା। ଏକରେ ଦୁଇଟା ଶୂନ ମାନେ 100 ଦ୍ୱାରା ଗୁଣିବା। ବୁଝି ହେଉଛି? ତାହେଲେ ଏଇଟାକୁ 100 ଗୁଣିଲେ କେତେ ହେଇଯିବ? ପ୍ରଥମଟା 108 ହେଇଯିବ, ତାପରଟା 36 ହେଇଯିବ, ତାପରଟା କେତେ ହେଇଯିବ? 90 ହେଇଯିବ। ଓକେ, ତାହେଲେ ଏଇ ତିନିଟା ନମ୍ବର ବର୍ତ୍ତମାନ HCF କାଢ଼ିବା, 108, 36 ଆଉ 90। ଓକେ, ତାହେଲେ 108, 36 ଆଉ ହେଲା 90। HCF କାଟିଲେ କେତେ ହେବ? କେତେରେ କଟିବ ଏଇଟା? ତ ଏଇଟା ମୁଁ ଦେଖୁଛି 9ରେ କଟିଯିବ। 9ରେ ଏକାଥରେ 9ରେ କାଟି ଦେଉଛି। 9ରେ କାଟିଲେ କେତେ ହେବ? ନଅ କେ ନଅ 18, ନଅ ଦୁଣେ 18, 12 ହେଲା। ଏଇଟା ନଅ ଚ 36, ନଅ ଦଶ 90। ପୁଣି ଦୁଇରେ କଟିବ, 212, ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10। ଆଉ କଟିବାର ନାହିଁ। ତେଣୁ କେତେ ହେଇଯାଉଛି? ଗସାଗୁ ହେଇଯାଉଛି କେତେ? 18। ଗସାଗୁ କେତେ ହେଲା? 18। ବୁଝି ହେଉଛି? କିନ୍ତୁ ଆମର ଡେସିମାଲରେ ଥିଲା ନା, ଆମେ 100 ଗୁଣିଥିଲେ। ବର୍ତ୍ତମାନ କ'ଣ କରିବା? ବାଇ 100 କରିବା। ତାହେଲେ କେତେ ହେଇଯିବ? 0.18 ହେଇଯିବ, 0.18। କ୍ଲିଅର? ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 9. The ratio of A's money to that of B's money is 4:5 and B's money to C's money is 2:3. If A has 800, then the total amount of A, B, C is। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ତ ପ୍ରଥମ କଥା ହେଉଛି ଏ ଆଉ ବି ର ଟଙ୍କାର ରେସିଓ ଦେଇଛି କେତେ? 4:5। ବି ଆଉ ସି ର ଟଙ୍କାର ରେସିଓ କେତେ ଦେଇଛି? 2:3। ପ୍ରଥମେ ଆମେ ବି ର ଅନୁପାତଟାକୁ ସମାନ କରିବା, ମାନେ ବି ପାର୍ଟଟାକୁ ସମାନ କରିବା। ଏଇଠି 5 ଦେଲା ବେଳେ ଏଇଠି 2 ଦେଉଛି। ତାହେଲେ ଏଇଟାକୁ ଇକ୍ୱାଲ୍ କେମିତି କରିବା? ଏଇ ଦୁଇଟାର ଲସାଗୁ ନେଇଯିବା। ଲସାଗୁ କେତେ ହେବ? 10। 5 ଆଉ 2ର ଲସାଗୁ 10, ମାନେ 10 ହେଇଯିବ। ତାହେଲେ ଏଇଠି ଆମେ ଗୋଟେ 2 ଗୁଣିବା, ଏଇଟାକୁ 10 କରିବା। ଏଇଠି 2 ଗୁଣିବା ମାନେ ଏପଟେ ବି 2 ଗୁଣିତେ ହେବ। ବୁଝି ହେଉଛି? ତାହେଲେ ଏଇଟା କେତେ ହେଇଯିବ? 2 ଚ 8, 8:10 ହେଇଗଲା ପ୍ରଥମ ଅନୁପାତଟା, ମାନେ ଏ ଆଉ ବିର ଅନୁପାତ। ସେମିତି ଏଇଠି ଆମେ ବିଟାକୁ 10 କରିବା ନା, ଏଇଠି 10 ମାନେ ଏଇଠି ବି 10 କରତେ ହେବ। ଏଇଠି 5 ଗୁଣିବା, ଏଇଠି 5 ମାନେ ଏଇଠି ବି 5 ଗୁଣତେ ହେବ। ତାହେଲେ କେତେ ହେଇଯିବ ଏଇଟା? 10 is two 2 ପଞ୍ଚା 10 ଅନୁପାତ 3 ପଞ୍ଚା 15। ବୁଝିହେଲା?
ତାହେଲେ ଏ is two ବିର ଅନୁପାତ କେତେ ହେଲା? 8:10। ବି is two ସିର ଅନୁପାତ କେତେ ହେଲା? 10:15। ଯଦି ଏର 8 ପାର୍ଟ ହେବ, ବିର 10 ପାର୍ଟ ଏବଂ ସିର କେତେ ହେଇଯିବ? 15 ପାର୍ଟ। କ୍ଲିଅର? ବୁଝି ହେଉଛି? ତାହେଲେ ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି? ଯଦି ଏ ପାଖରେ 800 ଟଙ୍କା ଥାଏ, ତାହେଲେ 8 ପାର୍ଟଟା 800, 8 ପାର୍ଟଟା କେତେ ହେଇଯିବ? 8 ପାର୍ଟଟା 800 ହେଇଯିବ। ମାନେ ଗୋଟେ ପାର୍ଟଟା କେତେ ହେବ? 100। ଗୋଟେ ପାର୍ଟଟା ହେଉଛି 100 ଟଙ୍କା। କ୍ଲିଅର? ତାହେଲେ ମାଗିଥିଲା କ'ଣ? ଟୋଟାଲ ଆମାଉଣ୍ଟ ଅଫ୍ ମନି, ମାନେ ଏ ବି ସିର ମିଶିକି କେତେ ହେବ। ତାହେଲେ ମିଶିକି କେତେ ପାର୍ଟ ହେଉଛି ଆମେ ପ୍ରଥମେ ଦେଖିଦେବା। ଏର ହେଲା 8 ପାର୍ଟ, ବିର 10, ମାନେ 18, ଆଉ ସିର ହେଲା 15। 18 ପ୍ଲସ୍ 15 ମାନେ 33। ତାହେଲେ 33 ପାର୍ଟଟା କେତେ? ଆମେ ପାଇଥିଲେ ଗୋଟେ ପାର୍ଟଟା ହେଉଛି କେତେ? 100। ଗୋଟେ ପାର୍ଟଟା 100 ପାଇଥିଲେ। ତେଣୁ 33 ପାର୍ଟଟା କେତେ ହେଇଯିବ? 33 ପାର୍ଟଟା ହେଇଯିବ 3300। ଓକେ, କେତେ ହେଇଯିବ? 3300। କ୍ଲିଅର? ତାହେଲେ 3300 ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 4 ହେଇଯିବ ଏହାର ସଠିକ୍ ଉତ୍ତର। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Question number 10. If x plus 1 by x equal to 5, then x square plus 1 by x square equal to କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ତ ଆମକୁ ମାଗିଛି x square plus 1 by x square equal to କେତେ। ତ ଏଇଟା ଆମେ କ'ଣ କରିବା? A square plus b square formula ପକାଇବା। ଆମେ ଜାଣିଛେ a square plus b square formula ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମାନେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole square minus two a b, minus two into x into one by x। X x କଟିଯିବ, ତେଣୁ ଖାଲି ମାଇନସ୍ ଟୁ ରହିବ। ଓକେ, ତାହେଲେ କେତେ ହେଇଗଲା? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଟୁ। ତାହେଲେ x plus one by x ଦେଇଛି ଆମକୁ କେତେ? 5। ତ ତା ଜାଗାରେ ଲେଖିବା 5, ଫାଇଭ୍ର ସ୍କୋୟାର ମାଇନସ୍ ଟୁ, ମାନେ 25 ମାଇନସ୍ ଟୁ କେତେ ହେଇଯିବ? 23 ହେଇଯିବ। ତାହେଲେ ଅପସନ୍ 3 ହେଇଯିବ ୟାର ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ତ thank you friends, have a nice day.